बोल वृंदावन बिहारी लाल की राधा रानी की बोल प्रेम से
ଜୟ। ଜୟ। ରାଧେ।
ସର୍ବପ୍ରଥମେ ଇନ ଯେତ୍କି ବି ଦର୍ଶକ ଅଛନ୍ ତଥା ଆଗନ୍ତୁକ ଯେତ୍କି ବି କଳାକାର ଅଛନ୍, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଆମର ଏଇ ଝୁନଗାପାଲି ଗାଁରେ ବହୁତ ବଡ଼ ବଡ଼ କଳାକାରମାନେ ଉପସ୍ଥିତ ଅଛନ୍, ଯେନ୍ଟାକି ଆମର ଗଠିଆପାଲିର ପ୍ରଦୀପ ସାହୁ, ଚୋରଗିଣ୍ଡଳାର ମନୋଜ କୁମାର ସାହୁ, ଟିକପାଳିର ଡୋଳାମଣି ମହାରଣା, ବଡ଼ମାଳର ମିଲିସା, ଟାପରସରା ପିଙ୍କି ପଣ୍ଡା, ତାପରେ ନିତ୍ୟାନନ୍ଦ ଆମର ପଞ୍ଚଧାର, ଶିବ ଭୋଇ ଚୋରଗିଣ୍ଡଳାର। ଆଜି ଖୁଦୁରୁକୁଣୀ ଭଉଣୀମାନଙ୍କ ଲାଗି ଏଇ କାର୍ଯ୍ୟକ୍ରମଟା ହେଇପାରିଛେ। ଆଉ ଏତ୍କି ଗୋଟେ ମତେ ଖୁସି ଲାଗୁଛି ଯେ ଯେନ୍ଟାକି ମୁଇଁ କାହାରି ଠାନ୍କେ ବି ଯାଇନି ପାରି, ଫୋନ୍ ଟିକେ କରିଦେଇଛେ କି ସମସ୍ତେ ଚାଲ ଆସିଯାଇଛନ୍ ବୋଲେ ତାଙ୍କଠାରେ ମୁଇଁ ଋଣୀ। ବର୍ତ୍ତମାନ ଆମର ସମ୍ମାନିତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ମୁଇଁ ପ୍ରଦୀପ କୁମାର ସାହୁ ଗଠିଆପାଳିର ତାଙ୍କୁ ସମ୍ମାନିତ କରବାର ଲାଗି ଆସିବେ ବିମଲ କୁମାର ବାରିକ। ତାପରେ ଅଛନ୍ ଆମର ଚୋରଗିଣ୍ଡର ମନୋଜ କୁମାର ସାହୁ, ତାଙ୍କୁ ବିଶେଷ ନାୟକ ସମ୍ମାନିତ କରିବେ। ତାପରେ ଅଛନ୍ ଡୋଳାମଣି ମହାରଣା ଟିକପାଲି, ତାଙ୍କୁ ରତିକାନ୍ତ ବାରିକ ତାଙ୍କୁ ଡାକମି, ସେ ସମ୍ମାନିତ କରିବେ। ତାପରେ ଅଛନ୍ ପିଙ୍କି ପଣ୍ଡା ଟାପରସରା, ତାଙ୍କୁ ସମ୍ମାନିତ କରିବେ ଭାରତୀ ମାଝୀ। ତାପରେ ଅଛନ୍ ମିଲିସା, ତାଙ୍କୁ ରଶ୍ମି ଭୋଇ ସମ୍ମାନିତ କରିବେ।
ତାପରେ ଗାୟକ ଓ ଗାୟିକାମାନଙ୍କର ସରିଯାଇଛି। ତାପରେ ବାୟକମାନେ ଅଛନ୍। ବାୟକ ଶିବପ୍ରସାଦ ଭୋଏ, ତାଙ୍କୁ ସମ୍ମାନିତ କରିବେ ଗୁଣମଣି ନାୟକ। ସରି, ପ୍ରଦୀପ ବାରିକ ତାକୁ ସମ୍ମାନିତ କରିବେ। ତାପରେ ଅଛନ୍ ନିତ୍ୟାନନ୍ଦ ଭୋଏ, ପଞ୍ଚଧାର ବାୟକ, ତାଙ୍କୁ ସମ୍ମାନିତ କରିବେ କୈଳାସ ପ୍ରଧାନ, ତାଙ୍କୁ ସମ୍ମାନିତ କରିବେ। ତାପରେ ଅଛନ୍ ଛୁଆଲିପାଲି, ଛତିଶଗଡ଼, ସୁଦୂର ଛତିଶଗଡ଼ରୁ ଆସିଛନ୍ ପ୍ରଦୀପ ମହାରାଜ, ତାଙ୍କୁ ସ୍ୱାଗତ କରିବେ ସଂଗ୍ରାମ କେଶରୀ ବାରିକ। ବର୍ତ୍ତମାନ ତ ମୋର ସମ୍ବନ୍ଧୀ। ତାପରେ ଯେତିକି ବି ଖାଲି ତ ଗାୟକ ଓ ବାୟକ ଓ ଗାୟିକା ହେଲେ ନାଇଁ ହେଇପାରେ, ତାର ସାଙ୍ଗେ ନାଚବାର ଲାଗି ବି କେତେ ଜଣ ଆସନ୍, ସମସ୍ତଙ୍କୁ ଅନୁରୋଧ, ସେମାନେ ଛିଡ଼ା ହେଇଯିବେ, ତାଙ୍କୁ ବି ସମ୍ମାନିତ କରାହେବ। ବର୍ତ୍ତମାନ ପ୍ରଦୀପ ଦାଦା, ଆପଣମାନେ ତ ଜାଣିଥିବେ, ଗଣ୍ଠିଆପାଲିର ସେ ସଂକୀର୍ତ୍ତନ୍ୟ ଗାୟକ, ସେ ମୋର ନିଜର ଦାଦା ବି ହନ୍। ସେ ଗଣ୍ଠିଆପାଲିର ନେଇ, ସେ ତାହାକୁ ତ ଆମର ଝୁନଗାପାଲି ବାରି ଲାଗ୍ସି ବୋଲେ ମଞ୍ଚ ପରିଚାଳନା କରବାର ଲାଗି ମୁଇଁ ତାହାକୁ ଅନୁରୋଧ କରୁଛେଁ, ପ୍ରଦୀପ ଦାଦା।
ସର୍ବପ୍ରଥମେ ଏଇ ଝୁନଗାପାଲିର ପବିତ୍ର ପୁଣ୍ୟ ତଥା ଏହି କଳାକାର ମାଟିକୁ ସଂକୀର୍ତ୍ତନ ଧାରା ପରିବାର ତରଫରୁ ଭକ୍ତିପୂତ ନମସ୍କାର। ତାପରେ ଏଠି ବିରାଜମାନ କରିଥିବା ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ, ସର୍ବଦେବାଦେବୀ, ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏଇ କୀର୍ତ୍ତନ ଧାରା ହେଉଛି ମା ଖୁଦୁରୁକୁଣୀ, ସମସ୍ତଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ଶୁଭାରମ୍ଭ ଏଇ ସଂକୀର୍ତ୍ତନ ହେବାକୁ ଯାଉଛି। ଆଉ ଆମେ ତ ନିଶ୍ଚୟ ଆରମ୍ଭ କରିବୁ। ଯାହା ହଉ, ମୋତେ ଗୋଟିଏ ତରୁଣୀ ଭାଇ ବଡ଼ଟେ କଥା କହିଲେ, ଯେ ମାନେ ଝୁନଗାପାଲି କହିଲେ, ଆଉ ମୁଇଁ ଗାଁ ମା ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆସନ୍ତା ଥର ଯେବେ ଆସିଲେ ଇନ ମୋର ଆଧାର କାର୍ଡ଼ଟେ ଦରକାର। ତ ଧନ୍ୟବାଦ। ଆଉ ଏନ୍ତା ପ୍ରେମ ଭାବ ଲାଗିଥାଉ, ଆଉ ଆମକୁ ମାନଙ୍କୁ କମ୍ ସେ କମ୍ ଏଇ କୀର୍ତ୍ତନ ଜରିଆରେ ଆପଣଙ୍କ ସାଙ୍ଗେ ଦର୍ଶନ ମିଳୁଥାଉ। ତ କୀର୍ତ୍ତନ ଧାରା ଆରମ୍ଭ କରିବା ଆଗରୁ ଆମର ଏଇ ଗାଁର ଦୁଇ ଜଣ ବର୍ଷିଆନ କଳାକାର, ଯେନ୍ମାନେ କି ଗୋଟେ କଥା କହିବାର୍କେ ଗଲେ ଆଜ୍ଞା, ସେ ଆଜ୍ଞାମାନେ ଧାନ ବୁନି ନେଇଥିଲେ ବୋଲି ଆମେ ଆଜିନି ବର୍ତ୍ତମାନ ଦଉଛୁ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଆଉ ସେଇ ମୂଳ ମଞ୍ଜି, ମୂଳ ବୀଜ, ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ଆମର ଆଜ୍ଞା ଦିଲୀପ ବାଲି ଆଜ୍ଞା ଏବଂ ମୋର ଦାଦା ବାହାକ ଦାଦା ଆମର, ହଁ ଧନ୍ୟବାଦ, ଆମର ରତିକାନ୍ତ ଦାଦା ଦୟାକରି ଆମର ଷ୍ଟେଜକେ ଆସିବେ। ଆମର ଧାରା ପରିବାର ତରଫରୁ ତାଙ୍କୁ ଆମେ ଟିକେ ସମ୍ମାନିତ କରମୁ, ତାପରେ ଆମର କୀର୍ତ୍ତନ ଆରମ୍ଭ କରମୁ। ଦୟାକରି ଟିକେ ଜୋରଦାର କରତାଳି ହଉ ଆଜ୍ଞା, ଟିକେ ଜୋରଦାର କରତାଳି ହଉ। ଦିଲୀପ ଆଜ୍ଞା, ଦାଦା ରତିକାନ୍ତ ଆସନ୍ତୁ ଟିକେ ଜଲ୍ଦି। ଆମର ଡୋଲାମଣି ଭାଇ, ମନୋଜ ଭାଇକେ ଅନୁରୋଧ କରୁଛେ, ତାକୁ ଟିକେ ସମ୍ମାନିତ କର୍ମା, ଫୁଲମାଲା ସମ୍ମାନିତ କର୍ମା। ଜୋରଦାର କରତାଳି। ମା ମାଉସୀ ଟିକେ ହୁଲୁଲି ହଉ, ହୁଲୁଲି ହୁଲୁଲି। ଆଜି ଗୋଟେ ଖୋଲା ଆଲୋଚନାଟେ କରୁଛେ। ପ୍ରକୃତିରେ ଦାଦା ମାନେ କହିବା ଲାଗି ତ ଝୁନଗାପାଲି ଲାଗି ଯେତ୍କି କହିଲେ ବି ବୋଧେ କମ୍ ହେବା। ମୋତେ ହେତ୍କି ଭଲ ଲାଗ୍ସି ଆଉ ସମସ୍ତେ ହେତ୍କି ଭଲ ପାଏସନ୍। ଆଉ ମୁଇଁ ଯେତେ ଦୁଃଖ ଦରଦ, ଯେତେ ମୋର୍ ଘରେ ବିପଦ ପଡ଼ୁଛୁ ଜାଣି ପଡ଼ୁଛୁ, ଝୁନଗାପାଲି ଆସିକରି ଦାଦାମାନଙ୍କୁ ଯେତେବେଳେ ପ୍ରଣାମ କଲେ ମୋତେ ତାଙ୍କର ଛାତି ନ ମୋର୍ ମୁଡ ଲଟକେଇ ନେସନ୍ ଦାଦା, ଆଉ ମୋର୍ ସବୁ ଦୁଃଖ ମୁଇଁ ଭୁଲି ଯାଏସି। ଆଉ ସେ ଦାଦାମାନଙ୍କର ଆଶୀର୍ବାଦ ଏନ୍ତା ଆମର ଉପରେ ପଡ଼ିଥାଉ, ଆଉ ତାଙ୍କର ଆଶୀର୍ବାଦରୁ ଆମର ସମସ୍ତଙ୍କର କୀର୍ତ୍ତନ ଜଗତରେ ମଙ୍ଗଳମୟ ହଉ। ତ ଦର୍ଶକ ବନ୍ଧୁ, ଆମର ଦାଦାମାନଙ୍କର ସାମ୍ନାନ କୀର୍ତ୍ତନ କରବାଟା ବି ବୋଧେ ଏଇଟା ପରୀକ୍ଷା ଦେଲା ସାଙ୍ଗେ ସମାନେ, ଆମକୁ ବି ଡର ଲାଗୁଛି। ତ ଯେନ୍ଟା ଭାଇ ଭୁଲ ଭଲ ହେଲା ମାଫ କରିବେ। ଆଉ କିଛି କିଛି ପଦେ ଟିକେ କହ ଦାଦା।
ହ୍ୟାଲୋ। ସମସ୍ତ ଗ୍ରାମବାସୀ ତଥା ସଂକୀର୍ତ୍ତନ ପ୍ରେମୀ ଭକ୍ତବୃନ୍ଦ ଏବଂ ବହୁତ ଦୂର ଦୂରାନ୍ତରୁ ଆସିଥିବା ମୋର ଏଇ ଭାଇ କଳାକାରମାନେ, ଭଉଣୀମାନେ, ମୋର ବୟୋଜ୍ୟେଷ୍ଠମାନଙ୍କୁ ମୋର କୋଟି କୋଟି ବିନମ୍ର ପ୍ରଣାମ ଜଣାଉଛି ଏବଂ ମୋ ଠାରୁ ବୟସରେ ସାନ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଦେଉଛି। କୀର୍ତ୍ତନ ଟିକେ ମୁଁ କହିବି କୀର୍ତ୍ତନ ବାବଦରେ। ତ କୀର୍ତ୍ତନ ହେଲା ଭଗବାନଙ୍କର ନାମ, ଭଗବାନଙ୍କର ପ୍ରେମ, ଭଗବାନଙ୍କର ଗୁଣ ଏବଂ ଭଗବାନଙ୍କର ରୂପକୁ ଖୋଳ କରତାଳ ନେଇକରି, ହାରମୋନିୟମ ତବଲା ନେଇକରି ବାରମ୍ବାର ଗାନ କରିବାର ଅର୍ଥ ହେଉଛି କୀର୍ତ୍ତନ। ଆଉ ସଂକୀର୍ତ୍ତନ ହେଲା 20-25 ଜଣ ମିଶିକରି ଆମେ ଏକାଠି ହେଇକରି ଭଗବାନଙ୍କର ସେ ରୂପ ଗୁଣ କୀର୍ତ୍ତନ କରବାଟା ହେଲା ସଂକୀର୍ତ୍ତନ। ସଙ୍ଗ ହେଇକରି କୀର୍ତ୍ତନ କରବାଟା ସଂକୀର୍ତ୍ତନ। ତ ଟିକେ କହିବି, ବେଶୀ ଟାଇମ୍ ନେବା ଲାଗି ଚାହିଁବା। ସତ୍ୟ ଯୁଗେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ଧ୍ୟାନ କରି ଭଗବାନଙ୍କର ଲାଭ କରିପାରିଥିଲେ, ତ୍ରେତୟା ଯୁଗରେ ଜପ ଯଜ୍ଞ କରୁଥିଲେ, ଆଉ ଦ୍ୱାପର ଯୁଗରେ ହରି ପୂଜା ଜ୍ଞାନ କରୁଥିଲେ। ବର୍ତ୍ତମାନ କଲି ଯୁଗରେ ସହଜ ଉପାୟ କରିଲେ ଭଗବାନ ଆମର ଲାଗି ଏଇ ନାମ ସଂକୀର୍ତ୍ତନ ଦ୍ୱାରା ଭଗବାନଙ୍କ ପ୍ରାପ୍ତି ହେବା ବୋଲି।
ତ କ୍ଷଣେ ନିମିଷେ ଲବେ ଲେସେ ଯେ ବା ଥିବେ ଯେଉଁ ଦେଶେ, କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। ଆମେ ଯଦି ଘରେ ହଉ, ଛନେ ହଉ, ଖେତେ ହଉ, ଖଲେ ହଉ, ଘରେ ହଉ, ବାହାରେ ହଉ, ଗାଁ ଖୋଲି ହଉ, ଯଦି ଆମେ ଭଗବାନଙ୍କ ନାମ ଟିକେ ବି ନେମା, ସେତିକି ବି ଆମକୁ ବହୁତ ବୋଲିକିରି। କଳି ଯୁଗର ମଣିଷ ଆମେ ବର୍ତ୍ତମାନ ଅଳ୍ପାୟୁଷ, ଆମଠାନେ ଟାଇମ୍ ନାଇନ ଆଉ ବୟସ ନାଇନ। 60-70 ହେଲେ ତ ଆମେ ବଡ଼ ଭାଗ ଖତମ ହେଇଯାଉଛୁ। ତ ଆମକୁ ଭଗବାନ ଏତ୍କି ଦୁର୍ଲଭ ମଣିଷ ଜନ୍ମ ଦେଇଛେ, ଆର୍ ଏଡ଼କି ସହଜ ଉପାୟ କରି ନେଇଛେ କଲି ଯୁଗେ ଯେ ଆମେ ଏଡ଼କି ସହଜ ଉପାୟ ଯଦି ଆମେ ତରି ନି ପାରମା ବେଲେ ହେଟା ଆମର ଦୋଷ। बोल वृंदावन बिहारी लाल की, राधा रानी की, बोल सियावर रामचंद्र की, पवन सुत हनुमान की, लक्ष्मण लाला की, सीता मैया की, उमापति महादेव की, जगन्नाथ स्वामी की, बलभद्र ठाकुर की, सुभद्रा मैया की, जोगेश्वर भगवान श्री कृष्ण महाप्रभु की, चैतन्य महाप्रभु की, नित्यानंद प्रभु की, अद्वैत ठाकुर की, श्रीवास पंडित की, गदाधर पंडित की, ग्राम बस्ती की, बोल वृंदावन बिहारी लाल की।
ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁ ଜାଗାରେ ଭେଟ ପଡ଼ିଲେ ଆମମାନଙ୍କୁ ଟିକେ ଅମୃତ କଥା ଦଉଥିବେ ବୋଲି ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ। ଧନ୍ୟବାଦ।